ଆମେ ଉଦ୍ୟାନ କୃଷି, ପ୍ରାଣୀପାଳନ, ମତ୍ସ୍ୟ ଚାଷ ତଥା ଆମର ଫିଲ୍ଡ କ୍ରପ୍ ଧାନ, ମୁଗ, ବିରି ଏଇ ସମସ୍ତଙ୍କୁ ଗୋଟେ ଜାଗାରେ କରିବାଟାକୁ ଆମେ ସମନ୍ୱିତ କୃଷି କହୁଛୁ। ଏଇ କୃଷିକୁ ଯଦି ଆମେ ଆପଣେଇବା, ତାହେଲେ ଆମର ଆୟ ବୃଦ୍ଧି ହେବ ଆଉ ପ୍ରତିଦିନ କିଛି ନା କିଛି ଆମ ଘରକୁ ଅର୍ଥ ଆସିବ, ଯଦ୍ୱାରା କି ଆମର ଭରଣ ପୋଷଣ କରିବାରେ କିଛି ଅସୁବିଧା ହେବନି। ଏଥିପାଇଁ ଆମର ସରକାରଙ୍କ ତରଫରୁ ଯୋଜନା ଚାଲିଛି। ସରକାରଙ୍କର ଏବେ ଫୋକସ୍ ପଏଣ୍ଟରେ ସମନ୍ୱିତ କୃଷି ଅଛି। ସମନ୍ୱିତ କୃଷିରେ ଆମର ଚାଷୀର ବିକାଶ ହେବାଟା ନିଶ୍ଚିତ। ଏଥିରେ ଆମର 24 ପ୍ରକାର ମଡ଼େଲ ସରକାର ଆମକୁ ଦେଇଛନ୍ତି। ତ ଆମର ସମନ୍ୱିତ କୃଷି